ଭଞ୍ଜନଗରରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭଞ୍ଜ ଟ୍ରଫି ଆୟୋଜିତ। ଆସନ୍ତାକାଲି ଅର୍ଥାତ୍ ସୋମବାର 24 ତାରିଖ 2025ରୁ ଭଞ୍ଜନଗରରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ୍ଭର ଏହି ଖବର ଟୁଡେ ଭଞ୍ଜନଗର ୟୁଟ୍ୟୁବ୍ ଚ୍ୟାନେଲ୍। ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଓ କମେଣ୍ଟ ମଧ୍ୟ ରଖନ୍ତୁ। ନିଶ୍ଚୟ ଭାବରେ ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ଆପଣ ହୃଦୟର ସହିତ ଲାଇକ୍ କରି, କମେଣ୍ଟ କରି, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭଞ୍ଜନଗର ଗଞ୍ଜାମ ଜିଲ୍ଲା ଫୁଟବଲର ଅନ୍ୟତମ ଏନ୍ତୁଡ଼ିଶାଳ। ଏଠିକାର କବି ସମ୍ରାଟ ଷ୍ଟାଡିୟମରେ ଦୀର୍ଘ ବର୍ଷ ପରେ ଆୟୋଜିତ ହେଉଛି ଜାତୀୟ ସ୍ତରର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆସନ୍ତା ମଙ୍ଗଳବାର 24 ତାରିଖରୁ ସହରର କେନ୍ଦ୍ରସ୍ଥଳରେ ଥିବା ଏହି ଷ୍ଟାଡିୟମରେ ଆଠଟି ଦଳକୁ ନେଇ ଆରମ୍ଭ ହେବ ଭଞ୍ଜ ଟ୍ରଫି 2025। ବିହାରର ବକ୍ସର, ତେଲେଙ୍ଗାନାର ହାଇଦ୍ରାବାଦର ପୋଲିସ ସ୍ପୋର୍ଟସ୍ କ୍ଲବ ଏଥର ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ପାଲଟିବେ। ଆମ ରାଜ୍ୟର କୋରାପୁଟ ଫୁଟବଲ କ୍ଲବ, ସୁନ୍ଦରଗଡ଼ ଦୋସ୍ତ ବ୍ରଦର୍ସ, ସମ୍ବଲପୁରର ବିଏଫ୍ସି କୁଚିଣ୍ଡା, ଫୁଲବାଣୀର ଜେଡି କ୍ଲବ, ଭଞ୍ଜନଗର ସହର ମରାଠା ଇଲେଭେନ୍ ଓ ଭଞ୍ଜନଗର ଫୁଟବଲ ଏକାଡେମୀ ଅଂଶଗ୍ରହଣ କରୁଥିବା ଆୟୋଜକ କମିଟି ସଭାପତି ସୂଚନା ଦେଇଛନ୍ତି। ଏହା ନଭେମ୍ବର 30 ତାରିଖ ରବିବାର 2025ରେ ଉଦଯାପିତ ହେବ। ଦେଖନ୍ତୁ, ଆମେ ବର୍ତ୍ତମାନ ପଡ଼ିଆ ଭିତରକୁ ଯିବା। ବିଭିନ୍ନ କ୍ଷେତ୍ରରେ ବା ଆନୁଷଙ୍ଗିକ କ୍ଷେତ୍ରରେ କିପରି ପ୍ରସ୍ତୁତି ଚାଲିଛି, ଜୋରଦାର ଭାବରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟକୁ ପହଞ୍ଚିଗଲାଣି। ଆଉ ଆମେ ସେଠାରେ ଉପସ୍ଥିତ ଥିବା ଆୟୋଜକମାନଙ୍କ ଠାରୁ ଶୁଣିବା କିପରି କ'ଣ ଏହା ଆୟୋଜିତ ହେଉଛି, ଦର୍ଶକମାନଙ୍କ ପାଇଁ ସୁବିଧା କ'ଣ ରହିଛି। ଚାଲନ୍ତୁ ଆଉ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ।
ଦୀର୍ଘ 5 ବର୍ଷ ପରେ ଆନୁମାନିକ ଆମର ଏଠି ଭଞ୍ଜନଗରରେ ଭଞ୍ଜ ଟ୍ରଫି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ଯେହେତୁ ଦୀର୍ଘ ବର୍ଷ ପରେ ଆମ ଭଞ୍ଜନଗର ଏଭଳି ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ତ ପ୍ରାୟ ଭଞ୍ଜନଗରର ସମସ୍ତ ନଗରବାସୀ ପୁରା ଉତ୍ସାହମୂଳ ହେଇ ଅଛନ୍ତି। ଏଇଟା ଆମର ଫାଷ୍ଟ ପ୍ରଥମ ଦିନ 24 ତାରିଖ ଦିନ ବକ୍ସର ବିହାର ଓ ଭଞ୍ଜନଗର ଫୁଟବଲ ଏକାଡେମୀ, ତାପରେ କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ମରାଠା ଇଲେଭେନ୍, ଫୁଲବାଣୀ ଓ ହାଇଦ୍ରାବାଦ। ଏଇଟା ଆମର 2ରୁ 3 ହଜାର ଚେୟାର ପଡ଼ୁଛି। ଆମର ଟିକଟର ମୂଲ୍ୟ 20 ଟଙ୍କା, ପୁରା ସ୍ୱଳ୍ପ ମୂଲ୍ୟ ରଖାଯାଇଛି। ଆଉ ଆମର ଅତିଥିମାନଙ୍କ ପାଇଁ ପାସ୍ ସବୁ ସୁବିଧା ରଖାଯାଇଛି। 24 ତାରିଖ ସୋମବାରଠୁ ଆରମ୍ଭ ହେଇକି ରବିବାର 30 ତାରିଖରେ ଉଦଯାପନ ଫାଇନାଲ ମ୍ୟାଚ୍ ହେବ।
କାହିଁକି ଦୀର୍ଘ 35 ବର୍ଷ ପରେ, ମଝିରେ 4-5 ବର୍ଷ ଭଞ୍ଜ ଟ୍ରଫି ହେଲା, ତାପରେ ପୁଣି ବନ୍ଦ ହେଇଗଲା। ଯେହେତୁ କୌଣସି ପ୍ରକାର ଆମର ପ୍ରଶାସନ ତରଫରୁ ସୁବିଧା ସୁଯୋଗ ନ ମିଳିବା ଯୋଗୁଁ ଏବଂ ସହଯୋଗ ନ ମିଳିବା ଯୋଗୁଁ। କିନ୍ତୁ ଆମର ଯେଉଁ ପ୍ରିୟ ବିଧାୟକ ଯିଏ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟ, ସିଏ ବହୁତ କ୍ରୀଡ଼ାପ୍ରେମୀ ଏବଂ ଉତ୍ସାହୀ। ସିଏ ପ୍ରଥମରୁ ହିଁ, ଜିତିବା ଦିନର ପ୍ରଥମ ଦିନରୁ ହିଁ ସେ ଇଚ୍ଛା କରିଛନ୍ତି ଯେ ଯେଉଁ ଜିନିଷ ସବୁ ଲୁପ୍ତ ଅବସ୍ଥା ଥିଲା, ସେଗୁଡ଼ିକୁ ପୁଣି ପୁନରୁଦ୍ଧାର କରାଯିବ, ସେ କ୍ରୀଡ଼ା ହଉ, ସାହିତ୍ୟ ହଉ, କଳା ହଉ, ସବୁ କ୍ଷେତ୍ରରେ। ତେଣୁ ଏଇ ଫୁଟବଲ ମାଟି, ଏଇ ମାଟିର ବହୁତ ପ୍ଲେୟର ଯାଇକି ସାରା ଭାରତରେ ନାଁ କମେଇଛନ୍ତି, ଇଭେନ୍ ଦେଶ ବିଦେଶରେ ବି ଖେଳିଛନ୍ତି ଏବଂ ଭଞ୍ଜନଗର ନାଁ ଫୁଟବଲ ପାଇଁ ଏକ ସ୍ୱତନ୍ତ୍ର ତାର ନିଜ ପରିଚୟ ଅଛି। ତେଣୁ ସେ ଫୁଟବଲର ପୁନରୁଦ୍ଧାର କରିବା ପାଇଁ ବୋଲି ସିଏ ଆମର କିଛି ଉତ୍ସାହୀ ଯୁବକମାନଙ୍କୁ ଡାକି ପୁନର୍ବାର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ବି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ସହଯୋଗ ଏବଂ ପ୍ରତିଶ୍ରୁତି ଏବଂ ତାଙ୍କର ଯେଉଁ ଉତ୍ସାହିତ ମନୋଭାବ, ତା ଯୋଗୁଁ ଆଜି ଭଞ୍ଜ ଟ୍ରଫି ଆଜି ଅନୁଷ୍ଠିତ ହେଉଛି। ତେଣୁ ଆମ ଭଞ୍ଜନଗର ଜନସାଧାରଣ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଅର୍ପଣ କରୁଛୁ। ଭଞ୍ଜନଗର ଯେତେ ଅଛନ୍ତି, ଆମର ରାଜନେତାଠୁ ଆରମ୍ଭ କରିକି ପ୍ରଶାସନିକ ସ୍ତର ଏବଂ ଓଡ଼ିଶାର ବି କିଛି ମନ୍ତ୍ରୀଙ୍କୁ ବି ଯୋଗାଯୋଗ କରାହେଇଛି। ସେଥିରେ ଆମର ଯୁବ କ୍ରୀଡ଼ା ମନ୍ତ୍ରୀ ବି ଅଛନ୍ତି। ଦେଖାଯାଉ ଆଗକୁ କେଉଁମାନେ ଆମର ତାଙ୍କର ସ୍ୱୀକୃତି ପ୍ରଦାନ କରୁଛନ୍ତି, ଆସୁଛନ୍ତି। କିନ୍ତୁ ଆସିବା ପାଇଁ ବହୁତ ଆମର ମନ୍ତ୍ରୀ ବି ଆମର ଇଏ ତ ନିକିତିରେ ମାମିଲେ ସବୁ 19-20, କିଏ କାହାକୁ ଉଣା ନାହିଁ। ଯେତିକି ଟିମ୍ ଯେଉଁ ଆସୁଛନ୍ତି, ସବୁ ଓଡ଼ିଶାର ଯେତିକି ସବୁ ଯୋଦ୍ଧା ଖେଳାଳିମାନଙ୍କ ଭିତରେ ସେମାନେ ଆସୁଛନ୍ତି। ତା ସହିତ ବାହାରୁ ଯେଉଁ ହାଇଦ୍ରାବାଦ ଆର୍ମି ଟିମ୍ ଆସୁଛନ୍ତି ଏବଂ ବିହାର ଯେଉଁ ବକ୍ସର ଟିମ୍ ଆସୁଛନ୍ତି ଏବଂ ବିଭିନ୍ନ ବିଦେଶରେ ବି ଆମର ନାଇଜେରିଆ ପ୍ଲେୟର ବି ବହୁତ ଟିମ୍ ଖେଳୁଛନ୍ତି, ଥାପା ନେପାଳୀ ପିଲା ବି ଖେଳୁଛନ୍ତି, ସେମାନେ ସବୁ ଆସୁଛନ୍ତି। ସେମାନେ ସବୁ ମୁଖ୍ୟ ଆକର୍ଷଣ।
ଦୀର୍ଘ 5 ବର୍ଷ ପରେ ଆନୁମାନିକ ଆମର ଏଠି ଭଞ୍ଜନଗରରେ ଭଞ୍ଜ ଟ୍ରଫି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ଯେହେତୁ ଦୀର୍ଘ ବର୍ଷ ପରେ ଆମ ଭଞ୍ଜନଗର ଏଭଳି ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ତ ପ୍ରାୟ ଭଞ୍ଜନଗରର ସମସ୍ତ ନଗରବାସୀ ପୁରା ଉତ୍ସାହମୂଳ ହେଇ ଅଛନ୍ତି।
ଏଇଟା ଆମର ଫାଷ୍ଟ ପ୍ରଥମ ଦିନ 24 ତାରିଖ ଦିନ ବକ୍ସର ବିହାର ଓ ଭଞ୍ଜନଗର ଫୁଟବଲ ଏକାଡେମୀ, ତାପରେ କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ମରାଠା 11, ଫୁଲବାଣୀ ଓ ହାଇଦ୍ରାବାଦ। ଏଇଟା ଆମର 2ରୁ 3 ହଜାର ଚେୟାର ପଡ଼ୁଛି। ଆମର ଟିକଟର ମୂଲ୍ୟ 20 ଟଙ୍କା, ପୁରା ସ୍ୱଳ୍ପ ମୂଲ୍ୟ ରଖାଯାଇଛି। ଆଉ ଆମର ଅତିଥିମାନଙ୍କ ପାଇଁ ପାସ୍ ସବୁ ସୁବିଧା ରଖାଯାଇଛି। 24 ତାରିଖ ସୋମବାରଠୁ ଆରମ୍ଭ ହେଇକି ରବିବାର 30 ତାରିଖରେ ଉଦଯାପନ ଫାଇନାଲ ମ୍ୟାଚ୍ ହେବ।
କାହିଁକି ଦୀର୍ଘ 35 ବର୍ଷ ପରେ, ମଝିରେ 4-5 ବର୍ଷ ଭଞ୍ଜ ଟ୍ରଫି ହେଲା।